ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରୁ ନୀଳାଦ୍ରି ବିହାର ମୁଖ୍ୟ ରାସ୍ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସ୍ମାର୍ଟ ସିଟି ଭୁବନେଶ୍ୱର କେବଳ କଥାରେ। 3 ବର୍ଷ ହେବ ଖୋଳାଯାଇଥିବା ପୋଲ, କିନ୍ତୁ କାମ ସରୁନି। ହଁ ଆଜ୍ଞା, କାହିଁକି ଏତେ ଅଣଦେଖା? ମୁଖ୍ୟ ରାସ୍ତା ଉପରେ ଖୋଳାଯାଇଥିବା ପୋଲ କାହିଁକି ହୋଇପାରୁନି ସମ୍ପୂର୍ଣ୍ଣ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳ ଏବେ ପାଲଟିଛି ଏକ ଯମକୁଣ୍ଡ। ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ନୀଳାଦ୍ରି ବିହାର ଅଞ୍ଚଳର ଏଇ ଜାଗା, ଯେଉଁକି ଏଇଟା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପକୁ ଯେଉଁଟାକି କନେକ୍ଟ କରୁଛି। ଏଠି ଯାହା ଜଣାପଡ଼ୁଛି ସୂତ୍ରରୁ ଯେ ଦୀର୍ଘ 3 ମାସ 4 ମାସ ହେଲାଣି ଏ ନିର୍ମାଣ, ଏଇ ରୋଡ଼ କାମ ଆରମ୍ଭ ହୋଇଛି, କିନ୍ତୁ ଏବେ ସୁଦ୍ଧା କମ୍ପ୍ଲିଟ୍ ହୋଇପାରୁନି। ଆଉ ସେଇ ମାନେ ଏଇ ଅଞ୍ଚଳରେ ଯେଉଁ ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। ବର୍ଷା ଦିନ ଆସିଲା ମାତ୍ର ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲୋକମାନଙ୍କର ଗୋଟିଏ କମ୍ପ୍ଲେନ୍ ରହିଛି ଏହା କି ଯେ କି ଏଠି ବହୁତ ପ୍ରତିଦିନ ଏଠି ଲୋକ ତା ଭିତରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଆ ଭିତରେ ଗଳି ପଡ଼ୁଛନ୍ତି। ତ ବଡ଼ ବଡ଼ ପ୍ରଶ୍ନ ଏଇଠି ରହିଛି, ସରକାରଙ୍କର ନିଦ କେବେ ଭାଙ୍ଗିବ ଆଉ ଏ ନିର୍ମାଣ କାର୍ଯ୍ୟ କେବେ ସରିବ? ଆମେ ସିଧାସଳଖ କିଛି ଲୋକଙ୍କ ସହିତ ଆମେ କଥା ବି ହେଇଛୁ, ଆପଣଙ୍କୁ ଭିଜୁଆଲ୍ ବି କିଛି ଦେଖେଇଛୁ ଯେ କି ଏଠି ଗୋଟିଏ ଛୋଟିଆ ମାନେ କମ୍ପ୍ଲେନ୍ କଲା ପରେ ପ୍ରଶାସନକୁ ଏକ ଛୋଟିଆ ବାଟ କରିଛନ୍ତି ଏଠି, ଯେ କି ଟୁ ହ୍ୱିଲର, ଛୋଟ ଫୋଟ ସାଇକେଲ ଯାଇପାରିବ। ତ ଏଠି ଲୋକଙ୍କର ବଡ଼ ଦାବି ରହିଛି ଯେ ଏଠି ସ୍ମାର୍ଟ ସିଟି କହୁଥିବା ଭୁବନେଶ୍ୱର, ଆଉ ସରକାର ସବୁବେଳେ ସ୍ମାର୍ଟ ସିଟି ନାରା ଦେଉଛନ୍ତି, ଏଇ ସ୍ମାର୍ଟ ସିଟିର ଏଇଟା ହେଉଛି ବଡ଼ ଉଦାହରଣ।
ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସଂଯୋଗ ରାସ୍ତାର ବିକଳ ଚିତ୍ର ଆପଣଙ୍କ ସାମ୍ନାରେ। ଅନେକ ଛୋଟ ଛୋଟ ଦୋକାନ, ଅଫିସ, ଶହ ଶହ ଲୋକଙ୍କ ଯାତାୟାତ ଏହି ରାସ୍ତା ଉପରେ। କିନ୍ତୁ ଅଧାଗଢ଼ା ପୋଲଟି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ଏହି ଗର୍ତ୍ତରେ ପଡ଼ି ଦୁର୍ଘଟଣା ହେବା, ଏହା କାହା ନଜରରେ ପଡ଼ୁନାହିଁ। ଉତ୍ତର କାହା ପାଖରେ?
ଧନ୍ୟବାଦ। ବିଳମ୍ବରେ ହେଲା ମଧ୍ୟ ଆପଣମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଆମେ ସାଧୁବାଦ ଆଗ ଦେବୁ ଯେ ସମସ୍ତେ ସେମାନଙ୍କର ପାରୁ ପର୍ଯ୍ୟନ୍ତ କଭରେଜ କରୁଛନ୍ତି ଜନସାଧାରଣଙ୍କ ସମସ୍ୟାକୁ। ଆମେ ପୁଣି ଥରେ କହି ରଖୁଛୁ, ଏଠି ଯେତେବେଳେ ସରକାର ଘର ଆବଣ୍ଟନ କଲେ, ଏଠି ପ୍ଲଟିଂ ସ୍କିମ୍ ଏବଂ ହାଉସିଂ ସ୍କିମ୍ ଦୁଇ ପ୍ରକାରର ଘର ଏଠି ଆବଣ୍ଟନ କରାଯାଇଥିଲା। ଗୋଟେ ହେଲା ଜାଗା, ଆଉ ଗୋଟେ ହେଲା ଗୃହ। ଦୁଇଟିର ଯୋଗାଯୋଗ ପାଇଁ ଏହା ଥିଲା ଏକମାତ୍ର ସଂଯୋଗକାରୀ ମୁଖ୍ୟ ରାସ୍ତା। ତେଣୁ ବର୍ତ୍ତମାନ ଜନସାଧାରଣ ଯିଏ ଯିଏ ଏଠି ଆଲଟି ଥିଲେ କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବେସରକାରୀ ପ୍ଲଟ୍କୁ କିଣି ଆସି ଏଠି ବସବାସ କରୁଛନ୍ତି, ସ୍ଥାୟୀ ଭାବେ ବ୍ୟବସାୟ କରୁଛନ୍ତି କିମ୍ବା ରହୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବର୍ତ୍ତମାନ ମୁଣ୍ଡବିନ୍ଧାର ପ୍ରମୁଖ କାରଣ ହେଇଛି ଏବଂ ସମସ୍ୟାର ମୁଖ୍ୟ କାରଣ ହେଇଛି। ଆପଣ ଜାଣି ରଖନ୍ତୁ, 1993 ମସିହାରେ ଏଠି ଜନବସତି ଆରମ୍ଭ ହେଲା। 1990ରେ ଏଠି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗ ମିଳିତ ଭାବେ ଆବାସିକ ଅଞ୍ଚଳ ଭାବେ ଏହାକୁ ଘୋଷଣା କରିଥିଲେ ଏବଂ ବିଭିନ୍ନ କିସମର ପ୍ଲଟ୍ ଏବଂ ଗୃହ ଏଠି ଆବଣ୍ଟନ କରିଥିଲେ। ସେଥିରେ LIG, MIG, HIG ଓ କିଛି କମର୍ସିଆଲ ୟୁନିଟ୍। ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଓ ବିଭିନ୍ନ ପ୍ରକାରର ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ନିକଟ ଅତୀତରେ, ଆଜିକୁ ଠିକ୍ ଏହା ଚତୁର୍ଥ ମାସରେ ପଦାର୍ପଣ ପାଖାପାଖି କରୁଛି, ଆମର ଭୁବନେଶ୍ୱର ପୌର ନିର୍ବାଚନ ପୂର୍ବରୁ, ମହାନଗର ନିଗମ ନିର୍ବାଚନ ପୂର୍ବରୁ ଏଠି ଏଇ ବ୍ରିଜ୍ର ନବୀକରଣ ପାଇଁ ଜନସାଧାରଣଙ୍କର ଦାବି ଥିଲା। ସ୍ଥାନୀୟ ଲୋକପ୍ରତିନିଧି, ବିଧାୟକ ସମସ୍ତଙ୍କର ମିଳିତ ସହଯୋଗରେ ଓ ସେଇ ଦାବିକୁ ସେ ସମ୍ମାନ ଜଣାଇ ଉକ୍ତ ବ୍ରିଜ୍ର ନବୀକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କଲେ। ଏହା PWD ଅଣ୍ଡରରେ ଆସୁଛି। PWD ନିଶ୍ଚିନ୍ତ ରୂପେ କାର୍ଯ୍ୟକ୍ରମ ଆରମ୍ଭ କଲା। କାର୍ଯ୍ୟ ଆରମ୍ଭ କରିବା ଭିତରେ କାମ ଚାଲୁଥିବା ଅବସ୍ଥାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏକ ସ୍ଥଗିତାଦେଶ ରହିଲା।
ମୋ ନାଁ ରବୀନ୍ଦ୍ର ଭୂୟାଁ। ମୋର ଏଠି ଦୋକାନ, ଏସବୁ ଆମରି ଦୋକାନ। ଏ ରାସ୍ତା 3 ମାସ ହେଲା ଏମିତି ଖୋଲା ହେଇକି ପଡ଼ିଛି। ଆର ମୁଖ୍ୟ କାରଣ ହେଲା ଏ ଆମର ଜଣେ ଆମ ଲୋକାଲ ଲୋକ, ତାଙ୍କର ଏଠି ଜାଗା ବାହାରୁଛି। ସେ କେସ୍ ଆଉ ସେ 5 ବର୍ଷ ଆଗରୁ କେସ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ତାର ଜବାବ ଦେଇଥିଲେ ଯେ ତାଙ୍କ ପାଖେ କିଛି କାଗଜପତ୍ର ନଥିବାରୁ ସେ କହିଲେ ଯେ ତମ ଜାଗାରେ କିଛି ରାସ୍ତାଘାଟ ନାହିଁ। ସେ ଶୁଣିଲେନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ଖୋଳିଦେଲା ରାସ୍ତା, ତାପରେ ସେ ତାଙ୍କର ଥିଲା ପଟ୍ଟା ଥିଲା, ସେ ତାଙ୍କର କେସ୍ କରିକି ଷ୍ଟେ କରିଦେଲେ। ଷ୍ଟେ କରିଦେଲା ପରେ ଏଇନା ଗଭର୍ଣ୍ଣମେଣ୍ଟ ମାନେ କେସ୍ ଲଢ଼ୁଛି, କିନ୍ତୁ ତାଙ୍କ ପାଖେ କିଛି କାଗଜପତ୍ର ନଥିବାରୁ ସେ ତାଙ୍କର ମାନେ ଛାଡ଼ି ଦେଇଛନ୍ତି କେସ୍ଟାକୁ ବୋଧେ। ଏଇନା ଛାଡ଼ି ଦେଇ ଡେରି ହେଉଛି ଆଉ।
ମୋ ନାଁ କେଶବ ଚରଣ ପଣ୍ଡା। ଏଠି ପାଖରେ ମୋର ଦୋକାନ ଅଛି। କାରଣ ମୁଁ ସବୁବେଳେ ଦେଖୁଛି ମାନେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରାୟ ପ୍ରତିଦିନ 8ରୁ 10 ଲୋକ ଯାହା ବି ହେଲେ ସେ ନାଳରେ ପଡ଼ିଯାଉଛନ୍ତି। କିଏ ଗାଡ଼ିରେ ପଡ଼ିଯାଉଛନ୍ତି, କିଏ ମେଡ଼ିକାଲ ବି ଯାଉଛନ୍ତି। ଥରେ ଆମ୍ବୁଲାନ୍ସ ଆସିକି ବି ନେଇଗଲା। ଲୋକମାନେ ଏଠି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗୋଟେ ପଟ ସାଇଡ଼୍ ଛିଡ଼ା ହେଲେ ଅନ୍ୟ ଗୋଟେ ପଟ ସାଇଡ଼୍ ଚାଲୁ ହେଉଛି, ନହେଲେ ପୁରା ରାସ୍ତା ଜାମ୍ ହେଇକି ରହୁଛି। ଯଦି ବାଇଚାନ୍ସ କିଏ ଟିକିଏ ଭୁଲରେ ପଶିଗଲା, ପୁରା ରୋଡ଼ ଜାମ୍, କେହି ଯିବା ଆସିବା ବନ୍ଦ ରହୁଛି। କଳି ଝଗଡ଼ା ବି ହେଉଛି, ମାରପିଟ ବି ହେଉଛି। ଆଉ ଲୋକ ଏଠି ଯାଇ ନପାରିବାରୁ ପ୍ରାୟ ବୁଲିକି 3 କିଲୋମିଟର ବାଟ ଯିବାକୁ ପଡ଼ୁଛି।
ଭୁବନେଶ୍ୱରରୁ ଅମୃତାଂଶଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।